ହାଏ ସାଙ୍ଗମାନେ, welcome to my blog channel। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ ଏଇଠୁ ଆରମ୍ଭ କରୁଛି ବର୍ଷାରୁ। କେତେ ଦିନ ପରେ ଆଜି ବର୍ଷା ହେଇଛି, ସେଇ ବର୍ଷା ରିଲେଟେଡ଼ ହିଁ ମୁଁ ଭିଡ଼ିଓଟା କରିବାକୁ ଯାଉଛି। ଛୋଟିଆ ଭିଡ଼ିଓଟା ମୁଁ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଏଇଟା ହେଉଛି ଆମ ଗାଁ ଭିଡ଼ିଓଟା। ଦେଖନ୍ତୁ, ଏ ଏରିଆ ହେଉଛି ଟୋଟାଲ ଗାଁ ଏରିଆ। ଆଜି ବର୍ଷା ହେଇଛି ତ ସେଥିଲାଗି ମନ ହେଲା ଏ ଭିଡ଼ିଓଟା କରିବା ପାଇଁକି। ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ହେଲା, ଆଉ ଏଇଟା ହେଉଛି ଗାଁ ଘର, ଆପଣ ଦେଖିପାରୁଥିବେ। ଆଉ ସଫାସଫି ଟିକେ ହେଇନି, ଆଉ ବେଶୀ ଏଇଟା ହେଇଯାଇଛି। ଆଉ ବର୍ଷା ବି ହେଉଛି, ବହୁତ ବଢ଼ିଆ ଲାଗୁଛି। କେତେ ଦିନ ପରେ ଆଜି ବର୍ଷା ହେଲା, ବହୁତ ଦେଖିକି ବି ଖୁସି ଲାଗୁଛି। ଏତେ ଦିନ ପରେ ବର୍ଷା ହେଇଛି ବୋଧେ। ଯେଉଁ ଭଳିଆ ଖରା ହେଉଥିଲା, ଗରମ ହେଉଥିଲା, ବର୍ଷା ହେଲେ ଟିକେ ହେଲେ ଖରାରୁ ଟିକେ ତ୍ରାହି। ଏଇଟା ହେଉଛି ଗାଁ ଆମର। ଆଉ ଦେଖିପାରୁଥିବେ, ସାମ୍ନାରେ ସବୁ ଆମର ବିଲ ଅଛି ଆଉ ରାସ୍ତା ଡାହାଣ ପଟକୁ ରାସ୍ତା ଅଛି। ତା ଗାଁ ଘରଟା ଆମର ଭାଙ୍ଗି ତୁଟି ଗଲାଣି, ପୁରୁଣା ଘର ହେଲାଣି, ତେଣୁ ଭାଙ୍ଗି ତୁଟି ଗଲାଣି, ତା ଅବସ୍ଥା ବି ନାହିଁ, ଘର ପରିସ୍ଥିତି ବି ଭଲ ନାହିଁ। ଦେଖୁଛନ୍ତି, ବହୁତ ଜୋର ପବନ ବି ହଉଛି, ବର୍ଷା ସହିତ ପବନ ବି ହଉଛି। ଏଇଟା ଦେଖିବାକୁ ବି ବହୁତ ଖୁସି ଲାଗୁଛି, ଭଲ ଲାଗୁଛି ଯେ ଏତେ ଦିନ ପରେ ମାନେ ବର୍ଷା ପବନ ହଉଛି, ଖୁସି ଲାଗୁଛି। ଯଦି ଟିକେ ବରଫ ବର୍ଷା ହେଇଥାନ୍ତା, ତାହେଲେ ଆହୁରି ବଢ଼ିଆ ହେଇଥାନ୍ତା, କିନ୍ତୁ ଏତେ ହେଇନି, ଖାଲି ବର୍ଷା ହେଇଛି, ପବନ ହଉଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ପୁଣି ଦେଖା ହବ ଆଉ ଥରେ ନେକ୍ସଟ ବ୍ଲଗ୍ରେ। ରହୁଛି।